ବଧୁହତ୍ୟା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ଲକର୍ମା ଗାଁରେ ଯୌତୁକ ଜନିତ ବଧୁହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକେ ପୋଡ଼ି ମାରିଦେଇଥିବା ସୋନପୁର ଥାନାରେ ଅଭିଯୋଗ ହୋଇଛି। ମୃତକ ମହିଳା ଜଣକ ହେଲେ ଜାନକୀ କର୍ଣ୍ଣ। ଜାନକୀ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପାଇକବାହାଲ ଗାଁର ସୁରେନ୍ଦ୍ର ମହାକୁରଙ୍କ ଝିଅ ଲକର୍ମା ଗାଁର ନିରଞ୍ଜନ କର୍ଣ୍ଣଙ୍କୁ 2016 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ଶ୍ୱଶୁର ଘର ଲୋକେ ଝିଅ ପୋଡ଼ି ହୋଇଯାଇଛି ବୋଲି ଝିଅର ବାପଘରକୁ ଖବର ଦେଇଥିଲେ। ଜାନକୀ ବାପଘର ଲୋକେ ଆସି ଦେଖିଲା ପରେ ଝିଅର ମୃତ୍ୟୁ ହୋଇଯାଇଛି। ମୃତକ ଜାନକୀ ବାପ ଝିଅକୁ ଶ୍ୱଶୁର ଘର ଲୋକେ କିରୋସିନ ଢାଳି ମାରିଦେଇଥିବା ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ସୋନପୁର ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ପଞ୍ଚନାମା କରାଯାଇଛି। ଜାନକୀର ସ୍ୱାମୀକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ପୂର୍ବରୁ ଯୌତୁକ ପାଇଁ ସବୁବେଳେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ନିର୍ଯାତନା ଦେଉଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।